Hello students, welcome to my YouTube channel Jayanta Pathsala. I am Jayanta. I am going to discuss about a vital chapter, worksheet 4, topic the Riddle Master. ପିଲାମାନେ, ଆମେ ଯେଉଁ ୱାର୍କସିଟ୍ ଅଛି, କାର୍ଯ୍ୟଫର୍ଦ୍ଦ ଅଛି 4, ତାର ଟପିକ୍ ଅଛି ରିଡଲ୍ ମାଷ୍ଟର। ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପିଲାମାନେ ଅଛି, ତାର ପୁସ୍ତିକା ପାଇଥିବ। ସେଥିରେ ଆମେ ଆଜି ୱାର୍କସିଟ୍ 4 କରିବା। ଦେଖ ପିଲାମାନେ, ଆକ୍ଟିଭିଟି 1, କ୍ୱେଶ୍ଚନ୍ ଆନ୍ସର୍ ସବୁ ଲେଖିଦେଇଛି, ବାକି ବୁଝେଇ ଦେଉଛି। ଖାଲି ଟିପିକି ନେଇକି ସାର୍ଙ୍କୁ ଦେଖେଇଦେଲେ କିଛି ଲାଭ ହେବ ନାହିଁ। ବୁଝ ତାକୁ ଟିକେ ଟିକେ। ବ୍ରେନ୍ ଏକ୍ସରସାଇଜ୍ କରିବା ପାଇଁ ଦେଇଛି ଆଗେ, ମସ୍ତିଷ୍କର ବ୍ୟାୟାମ। Answer the following questions. ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ, ବହୁତ ମଜା ଲାଗିବ। 1, What appears once in a minute, twice in a moment, but not once in a 100 years? ଦେଖ କେତେ ମଜା ଲାଗିବ ପିଲାମାନେ। ଗୋଟେ ମିନିଟ୍ରେ ସେ ଥରେ ଦେଖାଦିଏ, ଗୋଟେ ମୁହୂର୍ତ୍ତରେ ସେ ଦୁଇଥର ଦେଖାଦିଏ, କିନ୍ତୁ ଗୋଟେ 100 ବର୍ଷ ଭିତରେ ସେ ଥରେ ବି ଦେଖାଯାଏ ନାହିଁ। କ'ଣ ପିଲାମାନେ? ଦେଖ, ମିନିଟ୍, ଏଠି ଏମ୍ ଗୋଟେ ଥର ଅଛି, ମୋମେଣ୍ଟ, ଏମ୍ ଦୁଇଥର ଅଛି, କିନ୍ତୁ 100 ଇୟର୍ସରେ ଦେଖ ଏମ୍ ଗୋଟେ ନାହିଁ। ସେଇ ଲେଟର୍ ଏମ୍, ଏମ୍ ବର୍ଣ୍ଣଟି। What is yours but mostly used by others? ଆଚ୍ଛା କୁହ, ତୁମର କ'ଣ ଅଟେ କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ବିଶେଷ କରି ତାହା ବ୍ୟବହାର ହେଇଥାଏ? ଜାଣିଛ ପିଲାମାନେ? ତୁମ ନାମ, your name. You name ନୁହେଁ ପିଲାମାନେ, your name. ଆଚ୍ଛା, ତୁମର ନାମ। 3, What's bright orange with green on top? ଆଚ୍ଛା, ଗୋଟେ ଦେଖାହେଉଥିବ କ'ଣ? ବ୍ରାଇଟ୍ ଅରେଞ୍ଜ କଲର୍, ପୁରା ଉଜ୍ଜଳ କମଳା ରଙ୍ଗର, ୱିଥ୍ ଗ୍ରୀନ୍ ଅନ୍ ଟପ୍, ତା ଉପରେ ପୁରା ଗ୍ରୀନ୍ କଲର୍ ଥିବ ତା ଉପରେ ପୁରା। ସେଇଟା ହେଉଛି କ୍ୟାରଟ୍, ମୂଳା। ଦେଖିଥିବ ପିଲାମାନେ, ସରି, ଗାଜର, ଗାଜର, ସରି, ଗାଜର। ଗାଜର କ'ଣ? ତା ତଳେ ପୁରା କ'ଣ ଥିବ? ଲାଲ ଦେଖାହେଉଥିବ, ଅରେଞ୍ଜ କଲର୍ର, ମାଟି ଭିତରେ ଯେଉଁଟା ଥାଏ। ଆଉ ଉପରେ କ'ଣ ଥିବ? ତାର ସବୁ ଗଛ ପତ୍ର ଗୁଡ଼ା ଥାଏ ଗ୍ରୀନିସ୍। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, କ୍ୟାରଟ୍, ଗାଜର ବୋଲି ମନେ ରଖିବ। ଠିକ୍ ଅଛି। ଏବେ ଫୋର୍ କ୍ୱେଶ୍ଚନ୍ ଦେଖିବା। I have hands, I can't clap. ମୋର ପିଲାମାନେ ହାତ ଅଛି କିନ୍ତୁ ତାଳି ମାରେ ନା। I have legs, I can't walk. ମୋର ଗୋଡ଼ ଅଛି କିନ୍ତୁ ଚାଲେ ନାହିଁ, ଚାଲିପାରେ ନାହିଁ। I have hair, ମୋର ମୁଣ୍ଡରେ ବାଳ ଅଛି, but I can't କମ୍, ମୁଁ ମୁଣ୍ଡକୁ କୁଣ୍ଡାଇ ପାରେନି ପାନିଆରେ। ତାହେଲେ who am I? ମୁଁ କିଏ ଅଟେ? ଜାଣିଛ ପିଲାମାନେ ଏଇଟା କ'ଣ? ସ୍କେୟାର କ୍ରୋ, ପାଳଭୂତ, ଯେଉଁ ଠିଆ ହେଇଥାଏ ନା ବିଲରେ, ଜଗିଥାଏ ଫସଲକୁ, scarecrow. Answer. 5, I am an odd number. ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା। Take away letter, ଗୋଟେ ଲେଟର୍ ମାନେ ବର୍ଣ୍ଣଟେ ନେଇଯାଅ, କାଢ଼ି ନିଅ, and I became even. ମୁଁ ସାଙ୍ଗେ ସାଙ୍ଗେ ଯୁଗ୍ମ ହେଇଯିବି, ଇଭେନ୍। What am I? ମୁଁ କ'ଣ ଅଟେ? ଦେଖ ପିଲାମାନେ, 7, ଇଏ ଗୋଟେ କ'ଣ? ଗୋଟେ ଅଡ଼୍ ନମ୍ବର 7। 7 ମାନେ 7 ଯେଉଁ କୁହନ୍ତିନି, ଗୋଟେ ଅଡ଼୍ ନମ୍ବର 7। ସେଥିରୁ ଆମେ ଗୋଟେ କାଢ଼ି ନେବା ଏଇଟାକୁ, ଏସ୍ଟାକୁ କାଢ଼ି ନେବା ପିଲାମାନେ। କାଢ଼ି ନେଲେ କ'ଣ ହେଲା? ଇଭିନ୍ ହେଇଗଲା ନା? ଇଭିନ୍, ଏସ୍ ଲେଟର୍ କାଢ଼ିଦେଲେ। ଦେଖ ପିଲାମାନେ, 6, I have a green house. ମୋର ଗୋଟେ ସବୁଜ ଘର ଅଛି। ଇନସାଇଡ଼୍ ଦ ଗ୍ରୀନ୍ ହାଉସ୍, ସେଇ ସବୁଜ ଘର ଭିତରେ, there is a white house, ଗୋଟେ ଧଳା ଘର ଅଛି। ଇନସାଇଡ଼୍ ଦ ହ୍ୱାଇଟ୍ ହାଉସ୍, ଧଳା ଘର ଭିତରେ, there is red house, ଗୋଟେ ଲାଲ ଘର ଅଛି। ଇନସାଇଡ଼୍ ଦ ରେଡ଼୍ ହାଉସ୍, ଏଇ ଲାଲ ଘରେ, there are so many babies, ଅନେକ ଛୋଟ ଛୋଟ ଛୁଆ ସବୁ ଅଛନ୍ତି। Who am I? ମୁଁ କିଏ ପିଲାମାନେ? ୱାଟରମେଲନ୍, ତରଭୁଜ। ୱାଟରମେଲନ୍, ତରଭୁଜ। ଦେଖ, ତରଭୁଜ ଉପରେ କ'ଣ ହେଲା? ସବୁଜ। ଆଚ୍ଛା, ତାପରେ ସେ କ'ଣ ଅଛି? ହ୍ୱାଇଟ୍। ଦେଖ, ଯେଉଁ ତରଭୁଜର ଠିକ୍ ତଳ ଭାଗଟା ଗୋଟେ ଧଳା ଚମଡ଼ା ତାର ଦେଖାଯାଏ। ପୁରା ଟିକେ କାଟିଦେଲେ ଧଳା ଆସିଗଲା। ତାପରେ ଲାଲ ଲାଲ ପୁରା ଏକଦମ ଥାଏ। କ'ଣ ତାର ଯେଉଁ ଖାଆନ୍ତି ଯେଉଁ ଆମେମାନେ, ଆଉ ସେ ଲାଲ ଭିତରେ କେତେ ମଞ୍ଜି ଥାଏ କହିଲ ପିଲାମାନେ? ସେ ମଞ୍ଜି ଗୁଡ଼ା ହେଉଛି ବେବିଜ୍। ଓକେ, ଆମେ ଏବେ ଆକ୍ଟିଭିଟି 2 ଦେଖିବା। Write one word for given riddles. ଏଇ ରିଡିଲ୍ ଗୁଡ଼ା ଯେଉଁ ଦିଆହେଇଛି, ଗୋଟେ ଗୋଟେ ଶବ୍ଦ ଲେଖିବ ଖାଲି। I, a hornless bullock, ଶିଙ୍ଗ ନଥିବା ଗୋଟେ ବଳଦ, ତାକୁ ଲିଓପାର୍ଡ଼ କୁହାଯାଏ, ଲିଓପାର୍ଡ଼, ଚିତାବାଘ। ହ୍ୱାଇଟ୍ ଷ୍ଟୋନ୍ସ ଟିଥ୍, ଦାନ୍ତ ସବୁ ଧଳା ପଥର। ହେୟାରୀ କ୍ୟାଟରପିଲାର, ଗୋଟେ ସାଁବାଳୁଆ, ଯିଏକି ଯାହାର ଲୋମ ଥିବ, ଲୋମ ସହ ସାଁବାଳୁଆ, ତାକୁ ବିୟର କୁହାଯାଏ।
और ଆଇଭି ଅଛି କ'ଣ? Raja's plate that can't be washed. ରାଜାଙ୍କର ପ୍ଲେଟ୍ ଯାହାକୁ ଧୁଆ ଯାଇପାରିବ ନାହିଁ, ସେ ହେଉଛି କିଏ? ସ୍ନେକ୍। ମୁଡ଼ି ମୁଡ଼ି ବସିଥାଏ ନା ପ୍ଲେଟ୍ ଭଳିଆ। A bamboo with seven eyes. ଗୋଟେ ବାଉଁଶଟେ, ସରୁଆ ବାଉଁଶଟେ ନେବା, ତା ଦେହରେ ସାତଟା ଆଖି ଥିବ, ସେ ହେଉଛି ବଂଶୀ, flute. Who has crown but not a king? ଯାହାର ଗୋଟେ ମୁକୁଟ ଅଛି କିନ୍ତୁ ରାଜା ନୁହେଁ, ସେ ହେଉଛି କକ୍, ଗଞ୍ଜା। ଆଚ୍ଛା ପିଲାମାନେ, ସବୁ ବୁଝିଲ, ଲେଖିଦେବ। ଦେଖ ପିଲାମାନେ, ଆକ୍ଟିଭିଟି 3 ଦେଖ, ଭଲ ଭାବେ ନଜର ରଖ ପିଲାମାନେ। ସେ କହୁଛି ପୁଟ୍ ପଙ୍କ୍ଚୁଏସନ୍, ପଙ୍କ୍ଚୁଏସନ୍ ବା ପଙ୍କ୍ଚୁଏସନ୍ ବି ବହୁତ ପଢ଼ି ଦିଅନ୍ତି, କିଛି ଅସୁବିଧା ନାହିଁ। Punctuation marks in the dialogues of the following paragraph. ନିମ୍ନଲିଖିତ ପାରାଗ୍ରାଫ ଯେଉଁ କଥୋପକଥନ ଗୋଟେ ଡାଇଲଗ୍ ଦେଇଛି, କିଛି ବାକ୍ୟ ଦେଇଛି, ତାକୁ କ'ଣ କରିବା? ସେଥିରେ କିଛି ପଙ୍କ୍ଚୁଏସନ୍ ମାର୍କ ଲଗାଇବା, ଅର୍ଥାତ କିଛି ଚିହ୍ନ ଲଗାଇବା, ସବୁ ବିରାମ ଚିହ୍ନ ଲଗାଇବା। ଦେଖ ପିଲାମାନେ, a boy who was all the time sitting silently in front of the old man suggested at last, "Is it a thing used by a businessman?" "Yes, but tell me what it is." "A weighing balance," said the boy. The old man stood up laughing and took the boy in his arms, shouting, "Here is the little riddle master. Here is the little riddle master." ଦେଖ ପିଲାମାନେ, ମୁଁ ବହୁତ ସହଜିଆ ଟ୍ରିକ୍ ଦେଉଛି, ତୁମ ବହିରେ ଅଛି, ଖାଲି ଦେଖିକି ଲେଖିଦେବ। ଦେଖ ପିଲାମାନେ, ଏ ଯେଉଁ ଲେଖା ହେଇଛି ଏ ବୟ, ଯେଉଁ ଯେଉଁ ଚିହ୍ନ ସହିତ ଗୋଟେ କମା ଦିଆହେଇଛି, ଏଟା ହେଲା inverter comma, inverted comma, inverted ଉଦ୍ଧୃତ ଚିହ୍ନ। ଏଠି ବି ଉଦ୍ଧୃତ ଚିହ୍ନ, ଏଇଟା ଗୋଟେ ଉଦ୍ଧୃତ ଚିହ୍ନ ଲାଗିଛି, ଏଠି କମାଟି ଲାଗିଛି, ଏଇଟା ସବୁ ଦେଇଦେବ ପିଲାମାନେ। ଏଠି ବି ଯେଉଁଟାକି ଉଦ୍ଧୃତ ଚିହ୍ନ ବି ଲାଗିଛି, ତାକୁ ବି ଦେବ। ଏଠି କମା ଅଛି, ତାକୁ ବ୍ୟବହାର କରିଦେବ। ପିଲାମାନେ, ଯାହା ଯାହା ଚିହ୍ନ ଅଛି ତାକୁ ସବୁ ଲେଖିଦେବ, ଠିକ୍ ଅଛି। ଆକ୍ଟିଭିଟି 4 ପିଲାମାନେ ଦେଖିଦେବା। Read the lesson The Riddle Master. Riddle Master ଲେସନ୍ଟି ପଢ଼ିବ। Infer the meaning of the words. ଏଇ ଶବ୍ଦର ଅର୍ଥ ସବୁ ଦେଖ, ତାକୁ ବାହାର କର ତା ଭିତରୁ। Then match the words in column A with their meanings in column B. Column ଏରେ ଯିଏ ଅଛି, ତା ସହିତ କଲମ୍ ବିର ତାକୁ ମ୍ୟାଚିଂ କରିବା ସେ ୱାର୍ଡ଼ସ୍ ଗୁଡ଼ାକୁ। ଦେଖ ପିଲାମାନେ, ଆଇରେ କ'ଣ ଅଛି? ଏଲିଗେଟର। ଏଲିଗେଟର କ'ଣ ପିଲାମାନେ? ଏଲିଗେଟର ଯିଏକି କୁମ୍ଭୀର ଅଟେ। ତେଣୁ ସେଥିପାଇଁ କ'ଣ ଦେଖ ପିଲାମାନେ, ଏଲିଗେଟର ୟା ପାଇଁ କ'ଣ ଅଛି? I crocodile. ଏଇ ୱାର୍ଡ଼ଟା ସହିତ ସମାନ କ୍ରୋକୋଡାଇଲ୍। ବ୍ଲେଜ୍ଡ, ପୁରା ଯେଉଁଟା କୁହନ୍ତି କ'ଣ, ଜଳିଲା ବେଳେ ଯେଉଁ ନିଆଁଟା ବହୁତ ତେଜ ହୁଏ ନା, ସେଇ ନିଆଁ। ତାକୁ କ'ଣ ହେବ? ସେକେଣ୍ଡ କିଏ ଦେଖ ପିଲାମାନେ, ମ୍ୟାଚିଂ କରି ଦେଖ, ସେକେଣ୍ଡରେ କିଏ ଅଛି? Burnt strongly brightly with flame. ପୁରା ଉଜ୍ଜଳତାର ସହିତ ଜଳି ଉଠିବା ନିଆଁ ଯେଉଁ, ସେଇଟା ୟା ସହିତ ୟାକୁ ମ୍ୟାଚିଂ କରିଦେବ। ଡିସଆପଏଣ୍ଟେଡ଼, ହତୋତ୍ସାହିତ ହେଇଯିବା, ନିରାଶ ହେଇଯିବା। ଦେଖ ପିଲାମାନେ, ତାର ମାନେ ଅନହାପି, ଏଇଠି ଦୁଃଖୀ ହେଇଯିବା ମଧ୍ୟ। ଆଇଭି ହ୍ୟାଚ୍ଡ। ହ୍ୟାଚ୍ଡ, କୁକୁଡ଼ା ଯେଉଁ ଅଣ୍ଡାକୁ ଉଷୁମାଇକି ଫୁଟାଏ ନା, ସେଇଟା କୁହନ୍ତି। ଦେଖ ପିଲାମାନେ, ଆଇଭି କେଉଁଟା ଅଛି ଦେଖ। Chicks came out from eggs. ଛୋଟ ଛୋଟ କୁକୁଡ଼ା ଚିଆଁ ଅଣ୍ଡାରୁ ବାହାରି ଆସିବା, ତାକୁ ହ୍ୟାଚ୍ଡ କୁହାଯାଏ। ସଜେଷ୍ଟେଡ଼ ପିଲାମାନେ, ତାର ଅର୍ଥ କ'ଣ ଦେଖ। ଭି ଦେଖ ପିଲାମାନେ, କେଉଁଠି ଲେଖା ହେଇଛି ଏଇଟା? ସେଡ୍, କହିଲା। ସଜେଷ୍ଟେଡ଼ ପ୍ରସ୍ତାବ ଦେଲା, ପରାମର୍ଶ କଲେ, ଏଇଟା କହିଲେ, ୟାର ଅର୍ଥ ଏଇଆ। ମନି ଲେଣ୍ଡର, ଯିଏକି ମହାଜନ, ଯେ କରଜ ଦିଏ, ସେ କିଏ ପିଲାମାନେ? ଭି ଆଇ ଦେଖ। One who lends money to get back with interest. ସୁଧ ସହିତ ଯେଉଁମାନେ ପଇସା ଫେରାଇ ନିଅନ୍ତି ଟଙ୍କା ଦେଇକିରି, ସେମାନଙ୍କୁ ମନି ଲେଣ୍ଡର କୁହାଯାଏ। ପଇସା ସେମାନେ ଦିଅନ୍ତି, ସୁଧ ଲଗାନ୍ତି। ଚିଟେଡ଼, ଠକେଇଲା। ଭି ସେକେଣ୍ଡ I ପିଲାମାନେ ଦେଖ, ଡିଡିଣ୍ଟ ବିହେଭ୍ ଟ୍ରୁଥଫୁଲି, ସତ୍ୟତାର ସହିତ ବ୍ୟବହାର ନ କରିବା, ତାକୁ ଚିଟେଡ଼ କୁହନ୍ତି। ହର୍ନଲେସ୍ ପିଲାମାନେ, ଯାହାର ଶିଙ୍ଗ ନାହିଁ, ସେ କିଏ? ହ୍ୟାଭିଂ ନୋ ହର୍ନସ୍। ୟାର ଅର୍ଥ ହେଉଛି କୌଣସି ଶିଙ୍ଗ ନଥିବା। ପିଲାମାନେ, ଏସବୁ ତାର ଅର୍ଥ, ତାକୁ ମ୍ୟାଚିଂ କରିଦେଲ, ଠିକ୍ ଅଛି। ଏବେ ଦେଖିବା ହର୍ସରେ କ'ଣ ଦେଇଛି। Collect some riddles and ask in the class. କିଛି ରିଡିଲ୍ ସଂଗ୍ରହ କର, ଦେଇକି ଶ୍ରେଣୀରେ ପଚରା ପଚରି ହୁଅ। ଏଇଟା ପିଲାମାନେ ନିଜେ ଯେଉଁ ବାଟେ ହେଲେ କେଉଁଠି ଗୋଟେ ସବୁ ଢଗ ସବୁ କାଢ଼ିବ, କାଢ଼ିକିରି ବୁଦ୍ଧି ଲଗେଇ କାଢ଼ ଏବଂ କ୍ଲାସ୍ରେ କଥା ହୁଅ, ଠିକ୍ ଅଛି। ଆଚ୍ଛା, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବ ଆଉ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପାଇପାରିବ। କମେଣ୍ଟ କରିବାକୁ ଭୁଲିବନି, କ'ଣ କେମିତି ଲାଗିଲା, ଭୁଲ ଚୁକ୍ କେଉଁଠି ଅଛି କ'ଣ ନାହିଁ ମୋତେ ଜଣାଇବ, ଯେଉଁଠି ବୁଝି ନ ପାରିବ ବି କହିବ, ହେଲା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।